ବର୍ତ୍ତମାନ ଆମେ ଜାଣିବା କର୍କଟ ରାଶି ବିଷୟରେ। ସାଧାରଣତଃ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରେଡ୍ କଲର୍, ୟେଲୋ କଲର୍ ତାଙ୍କର ଭାଗ୍ୟ କ୍ଷେତ୍ର ଏବଂ ତାଙ୍କର ସନ୍ତାନ ସହିତ ସମ୍ବନ୍ଧ ରହିଛି, ଯାହାକୁ ନେଇ ଆପଣ ଯଦି ଏଇ ହୋଲିରେ ରେଡ୍ କଲର୍ ଏବଂ ୟେଲୋ କଲର୍କୁ ନେଇ ରଙ୍ଗର ପର୍ବ ହୋଲିକୁ ପାଳନ କରିବେ, ନିଶ୍ଚିତ ଭାବରେ ଆପଣଙ୍କର କର୍ମକ୍ଷେତ୍ର, କାରଣ ମଙ୍ଗଳ ଏବଂ ବୃହସ୍ପତି ଆପଣଙ୍କର କର୍ମ ଭାଗ୍ୟ କ୍ଷେତ୍ରକୁ ନିୟନ୍ତ୍ରଣ କରୁଥିବାରୁ ଏହି ଦୁଇଟି ରଙ୍ଗ ଦ୍ୱାରା ଯଦି ଆପଣ ହୋଲିର ପର୍ବକୁ ପାଳନ କରିବେ, ନିଶ୍ଚିତ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ ଆସୁଥିବା ବାଧା ପ୍ରତିବନ୍ଧକ ଦୂର ହେବା ସହିତ ଆପଣଙ୍କର ଯାହା ବି ଚେଷ୍ଟା ରହିଛି, ପ୍ରତ୍ୟେକଟି ଚେଷ୍ଟା ଆପଣଙ୍କର ସଫଳ ହେବ। ବିଶେଷ ଭାବରେ ଘରେ ବ୍ୟବହାର କରୁଥିବା ହଳଦୀକୁ ଆପଣ ହଳଦୀ ରଙ୍ଗ ଭାବରେ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ବୃହସ୍ପତି ଗ୍ରହ ପ୍ରସନ୍ନ ରହିବା ସହିତ ଆପଣଙ୍କର ଯେଉଁ ବୃହସ୍ପତିଙ୍କର ଫଳ ରହିଛି ଭାଗ୍ୟ, କର୍ମ, ସନ୍ତାନ ଏବଂ ଲାଭ ଆର୍ଥିକ କ୍ଷେତ୍ରରେ, ଇଏ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଶାନୁସାରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ ଭାବରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଭାଇମାନଙ୍କ ସହିତ ସମ୍ପର୍କ ଟିକେ ଟିକେ ନିବିଡ଼ ରଖନ୍ତୁ।